ଯେଉଁ କଟିଂ କରିକି ରଖିଥିଲେ ତାକୁ ଆମେ କ'ଣ କରିଛେ ନା ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ସହିତ ଏଠି ଦେଖନ୍ତୁ ସବୁ ପିସ୍ ଗୁଡ଼ାକୁ ମୁଁ ଏଠି ଜଏଣ୍ଟ କରି ନେଇଛି। ଯେଉଁ ପିସ୍ ସହିତ ଯେଉଁଟା ଜଏଣ୍ଟ ହେବା ଦରକାର ତାକୁ ମୁଁ ଜଏଣ୍ଟ କରି ନେଇ ସାରିଲା ପରେ ଆମେ ଆକୁ ଏବେ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଦୁଇଟାକ କଟୋରୀ ଆଗ ସଜେଇକି ରଖି ନେଇଯିବା। ଯେଉଁଟା ଯେଉଁ ପଟେ ରହିବା ଦରକାର ଦୁଇଟାକ ଆମର ଅଲ୍ଟରନେଟ୍ ରହିବ, ଗୋଟେ ଏପଟେ ଗୋଟେ ସେପଟେ, ସମାନ ଭାବରେ ଯେଉଁଟା ଯେଉଁପଟେ ରହିବ ସେଇଭଳିଆ ରଖି ନେଇ ସାରିଲା ପରେ ଗୋଟେ କଟୋରୀକୁ ଫାଷ୍ଟ ଷ୍ଟିଚ୍ କରିବା, ତାପରେ ଆଉ ଗୋଟେ। ତ ଦୁଇଟାକ ଯେଉଁ କଟୋରୀ ସିଲେଇ କରିବା ମେଥଡ଼ ଗୋଟେ ପ୍ରକାର ରହିବ। ଆପଣଙ୍କୁ ଗୋଟେ ଦେଖେଇଦେବି, ନେକ୍ସଟ ଆପଣ ସେଇଭଳିଆ କରିନେବେ। ଦେଖନ୍ତୁ, ଦୁଇଟା ଯାକ ସମାନ ରଖି ସାରିଲା ପରେ ଆମେ ହାଫ୍ ଇଞ୍ଚ ଲେଖା ବା 3 ସୁତ ଲେଖା ମାର୍ଜିନ୍ ନେଇକି ଗୋଟେ ସିଧାରେ ସିଲେଇ ଆଣିବା। ଏଇ ଯେଉଁ ସିଲେଇଟା ପକାଇବା ଏଇଥିରେ ଜମା ବି କୌଣସି ପାର୍ଟକୁ ଟାଣିବାନି, ପୁରା ହାଲକା ହାତରେ ଆମେ ସିଲେଇ କରିବା। ତ ସିଲେଇ ହେଇସାରିଲା ପରେ ଏଠି ମୁଁ ଗୋଟେ ଷ୍ଟିଚ୍ ପକାଇ ନେଇଛି, ଏଠି ଆପଣ ଡବଲ୍ ଷ୍ଟିଚ୍ ପକାଇ ନେଇଯିବେ। ତାପରେ ଦେଖନ୍ତୁ, ଏମିତି ମଝିରୁ ଫୋଲ୍ଡ କଲା ପରେ ସିଲେଇ ମାର୍ଜିନ୍ ପାଇଁ ଫାଷ୍ଟ ଆଡ଼୍ କରିବା। ଯେତିକି ଆମର ସିଲେଇ ମାର୍ଜିନ୍ ନେବା ସେତିକିରେ ଦାଗ ଦେଇ ସାରିଲା ପରେ ଆମେ କଟୋରୀଟା କାଟିଥିଲେ କେତେ ନା 5 ଇଞ୍ଚ, 5 ଇଞ୍ଚର ଅଧା କେତେ 2.5 ଇଞ୍ଚ, 2.5 ଇଞ୍ଚରେ ମାର୍କ ଦେବା। ତାପରେ ଦେଖନ୍ତୁ, ଏଇଠି ଯେତିକି ଏକ୍ସଟ୍ରା କପଡ଼ା ହେଲା ସେଇଟା ହେଉଛି ଆମର ଟକ୍ସ। ତ ଟକ୍ସର ଲେନ୍ଥଟା କେମିତି ନେବା ନା ଆମେ ଯେଉଁ ଉପର ପଟେ କଟୋରୀକୁ ଜଏଣ୍ଟ କରିଛେ ସେଇଠୁ ତଳକୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିବା। ତାପରେ ଏଇଟାକୁ ଏମିତି କ୍ରସ୍ କରିକି ମିଶାଇ ନେଇଯିବା, ତାହେଲେ ଆମର ଟକ୍ସଟା ଯେତିକି ଦରକାର ଆମେ ଆରାମସେ ପାଇଯାଇପାରିବା ଏଇଥିରେ। ତାପରେ ଆମେ ସେଠି ଷ୍ଟିଚ୍ ପକାଇ ନେବା। ଏଇ ଷ୍ଟିଚ୍ଟା ଡବଲ୍ ଷ୍ଟିଚ୍ କରି ତାକୁ ଭଲରେ ମଜବୁତ କରି ନେଇଯିବା। ଇଏ ହେଇଗଲା ଗୋଟେ କଟୋରୀ। ତ ଏଇଟା ଯେମିତି କଲେ ଆଉ ଗୋଟେ ସାଇଡ଼୍ ବି କଟୋରୀକୁ ଆମେ ସେମ୍ ପ୍ରୋସେସ୍ରେ ସିଲେଇ କରିବା। ଏମିତି ଆମେ ଯେଉଁ କଟୋରୀ ଯେଉଁ ଟକ୍ସଟା ଆମେ ସିଲେଇ କଲେ, ଏମିତି କଲେ କ'ଣ ହୁଏ ନା ଆମର କେତେ ଟକ୍ସଟା ସିଲେଇ କରିବା, ଟକ୍ସଟା କେତେ ଇଞ୍ଚ ନେବା, ଏଇଟା ଆଉ ଆମକୁ ଜାଣିବାକୁ ଦରକାର ପଡ଼େନି। ବାସ୍ ଆମେ ମଝିରୁ ଫୋଲ୍ଡ କରିକି ତାକୁ ଆମର ଯେତିକି କଟୋରୀ ନେଇଥିବା ତାର ଅଧାରେ ମାର୍କିଂ କରିଦେଲେ ଆଉ ସିଲେଇ ମାର୍ଜିନକୁ ଛାଡ଼ିଦେଲେ ଆମେ ଆରାମସେ ଆମ ଟକ୍ସଟା ପାଇଯିବା। ତ ଦେଖନ୍ତୁ, ଏଇଟା ବି ସେମ୍ ପ୍ରୋସେସ୍ ସେଇଭଳିଆ ମୁଁ କରିନେଲି। ଏଠି ମୁଁ ମେଜରମେଣ୍ଟ କଲିନି ଏଇଥିପାଇଁ କାହିଁକିନା ମୁଁ ଜାଣିଛି ଏଇଟା ମୋର ଯେଉଁ ଅନୁମାନ ମୁଁ ସିଲେଇ କରୁଛି ଏଇଟା ମୋର ଠିକ୍ ହେବ, କିନ୍ତୁ ଆପଣ ସିଲେଇ କଲାବେଳେ ଦୁଇଟା ଯାକ ମାର୍କିଂ କରିକି ହିଁ ସିଲେଇ କରିବେ। ଦୁଇଟା ଯାକ କଟୋରୀ ହେଇଗଲା। ଏବେ ଆମେ କ'ଣ କରିବା ନା ଏସ୍ ପଟି ଯେଉଁ ଥିଲା ଏସ୍ ପଟିକୁ କଟୋରୀ ସହିତ ଜଏଣ୍ଟ କରିବା। ଯେଉଁ ପଟେ ଯେଉଁଟା ଏସ୍ ପଟି ରହିବ ତାକୁ ମୁଁ ସେଇପଟେ ସେଟ୍ କରିକି ଆଗ ରଖି ନେଇଯାଉଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ରହିଲା, ତ ଗୋଟେ ଆଗ ଜଏଣ୍ଟ କରିବା ଯେମିତି ଆଉ ଗୋଟେ ବି ସେମିତି କରିବା। ତ ଗୋଟେ ଉପରେ ଗୋଟେ ଦେଖନ୍ତୁ ସିଧା ସାଇଡ଼୍ ଅଲ୍ଟରନେଟ୍ ଦୁଇଟା ଆମ୍ନା ସାମ୍ନା ରହିଲା। ତାପରେ ଏଇ ତଳ ସାଇଡ଼୍ରୁ ଧରିକି ପୁରା ହାଲକା ହାତରେ ଆମେ ନେକ୍ ପର୍ଯ୍ୟନ୍ତ ନେବା। ପୁରା ଦେଖନ୍ତୁ ଏଇଠି ସମାନ ଅଛି, ତାହେଲେ ଆମର ସିଲେଇ କଲେ ବି ସମାନ ଆସିବ। ଯଦି ଆମର କମ୍ ବେଶୀ ହେଇଥାନ୍ତା ତାକୁ ଆମେ ଠିକ୍ କରିଥାନ୍ତେ। ଯେହେତୁ ଏଠି ଠିକ୍ ଅଛି ତାହେଲେ ଆଉ କିଛି ଦରକାର ନାହିଁ। ବାସ୍ ଆମର ସମାନ ଭାବରେ ରଖି ସାରିଲା ପରେ ଆମେ ଯେମିତି ସିଲେଇ ମାର୍ଜିନ୍ 3 ସୁତ ବା ହାଫ୍ ଇଞ୍ଚ ଆମ ହିସାବରେ ଆମେ ସିଲେଇ କରିବା। ଏଇଠି ବି ସିଲେଇ କଲାବେଳେ ଜମା ବି କପଡ଼ାକୁ ଟାଣିବେନି। ଯଦି କପଡ଼ାକୁ ଆମେ ଟାଣିବା ତାହେଲେ ଯାହାହେଲେ ବି ଟିକେ ନା ଟିକେ କମ୍ ବେଶୀ ହେଇଯିବ, ତ ସେଥିପାଇଁ ହାଲକା ହାତରେ ଆମେ ସିଲେଇ କରିବା। ତ ଦେଖନ୍ତୁ, ଗୋଟେ ଯେମିତି ଆମେ ଷ୍ଟିଚ୍ କରିନେଲେ, ଏଠି ମୁଁ ଦେଖେଇ ନେଉଛି, ଦେଖନ୍ତୁ ତଳୁ ଉପର ପର୍ଯ୍ୟନ୍ତ ଆମର ସବୁ ସମାନ ଅଛି। ତ ଗୋଟେ ଯେଉଁ ଭଳିଆ ସିଲେଇ କଲେ ଆଉ ଗୋଟେ ପାର୍ଟକୁ ବି ସେମିତି ସିଲେଇ କରିନେଇଯିବା। ତ ଏଇ ସିଲେଇଟା କମ୍ପ୍ଲିଟ୍ ହେଲା ପରେ ଆମେ ଭି ପଟି ଲଗେଇବା। ଏଠି ବି ଆଉ ଗୋଟେ କଟୋରୀ ଲାଗିଗଲା। ତାକୁ ଏବେ ମୁଁ କ'ଣ କଲି, ଦୁଇଟା ଯାକରେ ଡବଲ୍ ଷ୍ଟିଚ୍ ମାରିକି ତାକୁ ଭଲ ଭାବରେ ସିକ୍ୟୋର କରିନେଇଗଲି। ଏବେ ଆମର ଏସ୍ ପଟି ସହିତ କଟୋରୀ ଲାଗିଯାଇଛି। ଏବେ ଆମେ କଟୋରୀ ଲଗେଇବା। ତ କଟୋରୀ ପାଇଁ ଦେଖନ୍ତୁ ଯେଉଁ ପଟେ ଯେଉଁଟା ଲାଗିବା କଥା ସେଇଭଳିଆ ମୁଁ ସେଟ୍ କରିକି ରଖି ନେଇଗଲି। ଗୋଟେଟା ଯେମିତି ଲଗେଇବା ଆଉ ଗୋଟେ ବି ସେମିତି ଲଗେଇବା। ତ ଦେଖନ୍ତୁ, ଗୋଟେ ପଟେ ଏମିତି ରଖି ସାରିଲା ପରେ ସିଧାକୁ ସିଧା ସାଇଡ଼୍ ରଖିଦେବା। ତାପରେ ତଳ ପଟୁ ଆମେ ଆମର ହାଫ୍ ଇଞ୍ଚ ମାର୍ଜିନ୍, ତ ହାଫ୍ ଇଞ୍ଚ ହିସାବରେ ଏଠି ସିଧାରେ ଗୋଟେ ସିଲେଇ ଆଣିବା। ଏଇଠି ଦେଖୁଥିବେ ଯେଉଁ ଆମେ କଟୋରୀ ସହିତ ପାର୍ଟ 2 କଟୋରୀ ସହିତ ଭି ପଟା ଲଗେଇ ତଳ ପଟେ ଆମକୁ ସେପ୍ ଦେବାକୁ ପଡ଼ିଲାନି। ଯେଉଁଟା ଆମେ ଅନ୍ୟ ମେଥଡ଼ କଲାବେଳେ ମୁଁ ଯେଉଁ ଭଳିଆ ଆମର ସେପ୍ ଦେଇକି ସିଲେଇ କରେ ପାର୍ଟ 2 କଟୋରୀରେ, ସେଇଭଳିଆ ଆମେ କାହିଁ କଲେନି ନା ଯେହେତୁ ଏଇଟା କଟିଂ କଲାବେଳେ ଆମେ ସେପ୍ ଦେଇ ଦେଇଥିଲେ। ଯେଉଁମାନେ ମୋର ଅନ୍ୟ ଭିଡ଼ିଓ ଦେଖିଛନ୍ତି କଟୋରୀର ସେମାନେ ଠିକ୍ ବୁଝିପାରୁଥିବେ ଯେ ମୁଁ କେଉଁ ଜାଗାଟା କହୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ବଟମ୍ ପଟି ହୁକ ପଟି ଏଇଗୁଡ଼ାକୁ ସମାନ ଭାବରେ ଏମିତି ଧରିକି ମୁଁ ମାପି ନେଇଗଲି, ମୋର ସମାନ ଅଛି। ତାହେଲେ ଆମର ଯେତେବେଳେ ବଟମ୍ ପଟି ହୁକ ପଟି ଲଗେଇବା ସେତେବେଳେ ସମାନ ଆସିବ, ଜମା ବି ଛୋଟ ବଡ଼ ହେବନି। ସମାନ ଭାବରେ ମାପି ସାରିଲା ପରେ ଏଠି ଆମେ ଭି ପଟି ଉପରେ ପ୍ରେଷ୍ଟିଜ୍ ଦୁଇଟା ପକାଇ ନେଇଯିବା। ଏଇ ଯେଉଁ ଦୁଇଟା ସିଲେଇ ପଡ଼ିବ ୟାର ଡିଷ୍ଟାନ୍ସ ଆମର ହାଫ୍ ଇଞ୍ଚରୁ 3 ସୁତ ଭିତରେ ଡିଷ୍ଟାନ୍ସ ରହିବ ଦୁଇଟାକ ସିଲେଇ ମଝିରେ। ଦେଖନ୍ତୁ, ଦୁଇଟାକ ସିଲେଇ ହେଇଗଲା। ଏବେ ଆମେ ଏଠି ବଟମ୍ ପଟି ହୁକ ପଟି ଲଗେଇ ନେଇଯିବା। ତ ଏଇ ପଟିଟାର ମୁଁ ଚଉଡ଼ା ନେଇଛି 3 ଇଞ୍ଚ, ତାକୁ ଡବଲ୍ ଫୋଲ୍ଡ କରିନେଇଛି। ମଝିରେ ଦେଖୁଥିବେ ଯେହେତୁ ମେନ୍ କପଡ଼ାଟା ପତଳା ତ ସେଥିପାଇଁ ମୁଁ ଏଠି ଅସ୍ତ୍ର କପଡ଼ା ୟୁଜ୍ କରିଛି ମଝିରେ। ତ ଏଇଭଳିଆ ଫୋଲ୍ଡ କରିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ପୁରା ତଳକୁ ଗୋଟେ ସିଲେଇ ନେଇ ଆସିବା। ଏଇ ଯେଉଁ ସିଲେଇ କରିବା ଏଇଠି ବି ଦେଖିବା ଯେଉଁ ମେନ୍ କପଡ଼ାଟା ଫ୍ରଣ୍ଟ ସାଇଡ଼୍ରେ ମାର୍ଜିନ୍ ଆମର ସମାନ ଭାବରେ ରହୁଥିବା ଦରକାର। ସମାନ ଅଛି ଦେଖିନେଲି। ତାପରେ ଅଲଟେଇ ନେଇକି ଏଇ ଯେଉଁ ଆମେ ପଟିଟା ଲଗେଇଲେ ତା ଉପରେ ପ୍ରେଷ୍ଟିଜ୍ ଗୋଟେ ପକାଇ ନେଇଯିବା। ପକାଇ ସାରିଲା ପରେ ଏକ୍ସଟ୍ରା କପଡ଼ାକୁ ତଳ ପଟେ କାଟିକି ବାହାର କରିନେଇଗଲି। ତାପରେ ଏଇଟାକୁ ଏମିତି ଗୋଟେ ଫୋଲ୍ଡ କରିଦେବା, ମଝିରୁ ଫୋଲ୍ଡ କରିକି ତା ଉପରେ କ'ଣ କରିବା ନା ଗୋଟେ ସିଲେଇ ପକାଇଦେବା, ତା ଉପରେ ଆଉ ଗୋଟେ ପକାଇଦେବା, ମାନେ ମଝିରେ ଆଉ ଗୋଟେ ପକାଇବା। ଡବଲ୍ ଷ୍ଟିଚ୍ ଏଠି ଆମେ ପକାଇଦେବା, ଯେଉଁଟାକି ଏଥିରେ ଆମର ବଟମ୍ ଲାଗିବ। ଇଏ ହେଇଗଲା ଆମର ବଟମ୍ ପଟି। ତଳ ପଟି ବି ସମାନ କରି କାଟି ନେଇଗଲି, ଉପରେ ପଟି ବି କାଟି ନେଇଗଲି ଯେତିକି ଏକ୍ସଟ୍ରା ହେଲା। ତାପରେ ଏପଟ ସାଇଡ଼୍ରେ ଆମେ କରିବା କାଜପଟି। ତ କାଜପଟିର ସିଲେଇ କରିବାର ତ ଅଲଗା ପ୍ରୋସେସ୍ ରହିଛି, ଯେଉଁଟାକି ଅନ୍ୟ ବ୍ଲାଉଜ୍ରେ ମୁଁ କରିକି ଆପଣମାନଙ୍କୁ ଦେଖାଇ ସାରିଛି। ତ ଏଇଠି କ'ଣ ହେଉଛି ନା ମୁଁ ଅଲଗା ଟାଇପ୍ର କରୁଛି। ଯେମିତି ଆମେ ବଟମ୍ କଟି କଲେ ସେଇଭଳିଆ ହିଁ ଏପଟେ ଆମର କାଜପଟିଟା କରିବା। ତ କଷ୍ଟମର ଯେମିତି ପସନ୍ଦ କରନ୍ତି ସେଇଭଳିଆ ଆମକୁ ସିଲେଇ କରିବା ଦରକାର। ତ କଷ୍ଟମର ଡିମାଣ୍ଡ ଅଛି ଏଇଭଳିଆ, ତ ଏଇଭଳିଆ ମୁଁ ଏଠି କରିନେଲି। ତ ସମାନ ଭାବରେ କାଟି ସାରିଲା ପରେ ଦୁଇଟାକୁ ଏମିତି ସମାନ ରଖିନେଲି। ରଖିକି ଏଇଠି କ'ଣ କରିବା ନା ମଝିରେ ପିନ୍ ଲଗାଇ ନେଇଯିବା ସମାନ ଭାବରେ ରହିବା ପାଇଁ। ଏଠି ମୁଁ ନେକ୍ରେ ପଟି ଲଗେଇବିନି, ଆଗକୁ ଜାଣିପାରିବେ କାହିଁକି ଲଗାଉନି ଆଉ କେମିତି ଲଗେଇବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଏଠି ଆମେ କମ୍ପ୍ଲିଟ୍ କରିବା। ବ୍ୟାକ୍ ସାଇଡ଼୍ରେ ଆମର ସୋଲ୍ଡର ଅଛି, ଏଠି ଆମର ନେକ୍ର ସେପ୍ ଦିଆହେଇଯାଇଛି 1 ଇଞ୍ଚର। ତ ଆମେ ଫାଷ୍ଟ କି ସୋଲ୍ଡରକୁ ଏଠି ଜଏଣ୍ଟ କରିନେଇଯିବା। ତ ଏଠି ଦେଖିବେ, ବ୍ୟାକ୍ ସାଇଡ଼୍ରେ ମୁଁ ଟକ୍ସ ପକେଇନି। ଏଠି ମୁଁ ସୋଲ୍ଡର ଜଏଣ୍ଟ କରିସାରିଲା ପରେ ପରେ ଏଠି ଟକ୍ସ ପକେଇବି। ଯଦି ଆପଣମାନେ ଚାହାନ୍ତି ଏବେ ମଧ୍ୟ ଟକ୍ସ ପକେଇ ସାରିବେ। ପକେଇ ସାରିଲା ପରେ ଆଗ ସାଇଡ଼୍ ସହିତ ପଛ ସାଇଡ଼୍କୁ ଏମିତି ସୋଲ୍ଡରକୁ ଆମେ ଜଏଣ୍ଟ କରିବା। ସୋଲ୍ଡର ଯେଉଁ ଜଏଣ୍ଟ କରିବା, ହାଫ୍ ଇଞ୍ଚ ମାର୍ଜିନ୍ ନେଇକି ସିଧାରେ ଆମେ ଷ୍ଟିଚ୍ ପକେଇବା। ଏ ଷ୍ଟିଚ୍ ଗୁଡ଼ାକୁ ମୁଁ ଡବଲ୍ ଷ୍ଟିଚ୍ ଏଠି କରିନେଉଛି। ଏ ସୋଲ୍ଡର ଜଏଣ୍ଟ କଲାବେଳେ ଦେଖିବେ, ଆମର ନେକ୍ ପଟ ସାଇଡ଼୍ଟା କପଡ଼ା ସମାନ ରହିବା ଦରକାର। ଯଦି ଆର୍ମ ହୋଲ୍ ସାଇଡ଼୍ରେ କପଡ଼ା ଟିକେ ଛୋଟ ବଡ଼ ହେଉଛି, ତାକୁ ଆମେ କାଟିକି ସେପ୍ ଦେଇପାରିବା। କିନ୍ତୁ ଦେଖନ୍ତୁ, ନେକ୍ ସାଇଡ଼୍ରୁ ଆମେ ସବୁବେଳେ ସମାନ ରଖିବାକୁ ଚେଷ୍ଟା କରିବା। ତ ଏମିତି ସମାନ ରଖିକି ଏମିତି ମୁଁ ଷ୍ଟିଚ୍ କରିନେଲି, ଡବଲ୍ ଷ୍ଟିଚ୍। ଆମର ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଠି ଆମର ଯେଉଁ ନେକ୍ରେ ଆମର ଲାଗିବ କାଲର, କାଲର ଲାଗିବା ପାଇଁ କ'ଣ କରିବା ନା ଯେଉଁଠି ଆମର ସୋଲ୍ଡର ଜଏଣ୍ଟ ହେଇଛି ସେଇଠୁ ତଳକୁ ଆଣିବା କେତେ? 2.5 ଇଞ୍ଚ। ଏଇଟା ସ୍ମଲ୍ ସାଇଜ୍, ତ ସେଇଥିପାଇଁ 2.5ରେ ଆମେ ମାର୍କ କରିବା। ଏଇପଟେ ଯେମିତି 2.5ରେ କଲେ, ଆଉ ଗୋଟେ ସାଇଡ଼୍ର ବି ସେମିତି ଆମେ ମାର୍କ କରିବା। ତାହେଲେ କ'ଣ କରିବା ନା 2.5 ଏମିତି ମାପିପାରିବେ, ନହେଲେ ଏମିତି ମଝିରୁ ଫୋଲ୍ଡ କରିଦେବେ। ଦୁଇଟା ଯାକ ସୋଲ୍ଡର ଜଏଣ୍ଟ ସମାନ ଭାବରେ ରଖି ନେଇଯିବା। ତାପରେ ଯେଉଁଠି ଆମେ ମାର୍କ କରିଥିଲେ 2.5, ସେମ୍ ସେଇ ଜାଗାରେ ଦୁଇଟା ଯାକ କପଡ଼ାକୁ ଧରିକି ଗୋଟେ କଟ୍ ଲଗେଇ ନେଇଯିବା। ତାହେଲେ ଆମେ ପାଇଯିବା ମାର୍କ ଆମର। ଛୋଟ କଟ୍ ଏଠି ଲଗେଇ ନେଇଗଲି। ଏବେ ଦେଖନ୍ତୁ, ଯେଉଁଠି କଟ୍ ଲାଗିଲା ସେଠି ପୁଣି ଆଉଥରେ ମୁଁ କ'ଣ କରିବି, ଚକରେ ଏଠି ମାର୍କ କରିନେଇଗଲି। ଏପଟ ସାଇଡ଼୍ରେ ବି ମାର୍କ ରହିଲା। ତାପରେ ଆମେ କ'ଣ କରିବା, ଯେଉଁ କାଲରରେ ଲାଗିବ, ଏଠି କାଲର ଲାଗିବା ପାଇଁ ଆମକୁ ଏଇଆର ମେଜରମେଣ୍ଟ ଦରକାର। ହାଫ୍ କଲର୍ ଲାଗିବ, ଫୁଲ୍ କଲର୍ ତ ଲାଗିବନି, ତ ହାଫ୍ କଲର୍ ପାଇଁ ହାଫ୍ ମେଜରମେଣ୍ଟ ଦରକାର। ତ ତା ପାଇଁ ଆମକୁ ଏଠି ମଝିରୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଏଠି ମୁଁ ପିନ୍ ଲଗେଇ ନେଇଯିବି। ଯଦି ଆପଣ ମେଜରମେଣ୍ଟ ଖୋଲା କରିକି ମେଜରମେଣ୍ଟ କରୁଛନ୍ତି ତାହେଲେ ବି ଚଳିବ, ଯଦି ଫୋଲ୍ଡ କରିକି ଏମିତି ମେଜରମେଣ୍ଟ ନେଉଛନ୍ତି ତାହେଲେ ମଧ୍ୟ ଚଳିବ। ଯେଉଁଟା ଆପଣଙ୍କୁ ସୁବିଧା ଆପଣ ସେମିତି କରିନେବେ। ତ ଦେଖନ୍ତୁ, ଫୋଲ୍ଡ କରିକି ଏମିତି ପିନ୍ ଲଗେଇ ନେଲି। ପିନ୍ ଲଗେଇ ସାରିଲା ପରେ ଆମେ ଏଇଠି ମେଜରମେଣ୍ଟ କେମିତି ନେବା ନା ଦେଖନ୍ତୁ, ଏଇପଟ ସାଇଡ଼୍ରୁ ଧରିବା, ଏମିତି ରାଉଣ୍ଡ କରିବା। ଯେଉଁ ଆମେ 2.5 ଇଞ୍ଚ ମାର୍କ କରିଥିଲେ ସେତିକି ପର୍ଯ୍ୟନ୍ତ ମୋର କେତେ ହେଲା? 5.5 ଇଞ୍ଚ। ତାହେଲେ 5.5 ଇଞ୍ଚ ଡବଲ୍ କରିନେଇଯିବା, କାହିଁକିନା ଡବଲ୍ ଫୋଲ୍ଡ ଅଛି। ତାହେଲେ କେତେ ହେଲା? 11 ଇଞ୍ଚ। ତାହେଲେ ଏବେ ଏଠି ଆମେ କଲର୍ଟା କାଟିବା କେତେରେ ନା 11 ଇଞ୍ଚରେ। ତ ଏଇଠି କଲର୍ ପାଇଁ ମୁଁ ନେଇଯାଇଛି ମୋର ଗୋଟେ ବକ୍ରମ୍, ଯେଉଁଟା ଆମର କଲର୍ ପାଇଁ ମିଳୁଛି, ତାକୁ ମୁଁ ଏଠି ନେଇଛି। ଚଉଡ଼ା କେତେ? 1.2 ଇଞ୍ଚ। ତ ଏଠି ଆପଣଙ୍କ ହିସାବରେ ଆପଣ 1.5 ଇଞ୍ଚ ନେଇପାରିବେ ବା 1 ଇଞ୍ଚ ନେଇପାରିବେ। ତ ଏଇଭଳିଆ ଦେଖନ୍ତୁ, ଡବଲ୍ ଫୋଲ୍ଡ କରି ରଖି ସାରିଲା ପରେ ଜଏଣ୍ଟ ସାଇଡ଼୍ରୁ 5.5 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। 5.5 ଇଞ୍ଚ ଯେଉଁଠି ହେଲା ସେଇଠି ଭଲ ଭାବରେ ମାର୍କ କରିସାରିକି ଏଇଠି ଆମକୁ ରାଉଣ୍ଡ ସେପ୍ ଦେବାର ଅଛି। ରାଉଣ୍ଡ ସେପ୍ କେଉଁ ଟାଇପ୍ର ଦେବା ନା ଦେଖନ୍ତୁ, ଠିକ୍ ଏଇ ଟାଇପ୍ର ଗୋଟେ କର୍ଣ୍ଣରୁ ଆଣିକି ଆଉ ଗୋଟେ ସାଇଡ଼୍ ଏମିତି ମିଶାଇ ନେଇଯିବା। ଯେଉଁ ରାଉଣ୍ଡଟା ଦେବା ସେଟା ଆମକୁ ଠିକ୍ରେ ଲାଗୁଥିବା ଦରକାର। ହଁ, ଏଇଟା ଠିକ୍ ରାଉଣ୍ଡ ଆସିଲା। ସେଇଭଳିଆ କରିସାରିଲା ପରେ ଆମେ ତାକୁ ମଝିରୁ ଏମିତି କଟିଂ କରି ନେଇଯିବା। ଯେଉଁ ଭଳିଆ ସେପ୍ ଦେଲେ ସେଇ ସେପ୍ ସାଇଡ଼୍ ସାଇଡ଼୍ ଆମେ କଟିଂ କରିବା। ଏବେ ଏଇ ବୋକରମଟାକୁ ଆମେ କ'ଣ କରିବା, ମେନ୍ କପଡ଼ାରେ ଲଗେଇବା। ମେନ୍ କପଡ଼ାରେ ଦେଖିବେ, ଏଇଠି ମୁଁ କ'ଣ କଲି ନା ଡବଲ୍ କଲର୍ ଏଠି ମୋର ଥିଲା ମ୍ୟାଚ୍ ହେଲା ଭଳିଆ, ତ ସେଇଥିପାଇଁ ଏଟାକୁ ମୁଁ ଗୋଟେ ଆଗ ସିଙ୍ଗଲ୍ କପଡ଼ାରେ ଆଇରନ୍ ଦେଇକି ତାକୁ ପେଷ୍ଟ କରିନେଇଗଲି। ପେଷ୍ଟ ହେଇଗଲା ପରେ ଆମେ ଏଇ କପଡ଼ାଟାକୁ ଏମିତି ମଝିରୁ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ଯେଉଁ ଆମର ରାଉଣ୍ଡ ସେପ୍ ଟାଇପ୍ର ଆମେ ଦେଇଥିଲେ ନା, ସେଇ ରାଉଣ୍ଡ ସେପ୍ ସାଇଡ଼୍ ସାଇଡ଼୍ରେ ଏଇ ସିଲେଇଟା ପେଷ୍ଟ ଆମର ଯେଉଁ ବକ୍ରମ ଅଛି, ବକ୍ରମ ଉପରେ ଜମା ବି ପକାଇବେନି, ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ ଆଣିବେ। ଯଦି ଆମେ ସିଲେଇଟା ବକ୍ରମ ଉପରେ ପକାଇଦେବା, ତାହେଲେ ଦେଖିବେ ଯେତେବେଳେ ଆମେ ଫୋଲ୍ଡ କରିବା କପଡ଼ାଟା, ଆମେ ଟର୍ନ କରିକି ଫ୍ରଣ୍ଟ ସାଇଡ଼୍କୁ ଆଣିବା, ସେତେବେଳେ ଠିକ୍ ଭାବରେ ଟର୍ନ ହେବନି। ତ ସେଇଥିପାଇଁ ପୁରା ଧ୍ୟାନ ଦେଇକି ପୁରା ସାଇଡ଼୍ ସାଇଡ଼୍ରେ ଆଣିବେ। ଏଇଟା ଯେହେତୁ ଆମେ ଆଇରନ୍ ଦେଇକି ତାକୁ ପେଷ୍ଟ କରିନେଇଛେ, ସିଲେଇ କଲାବେଳେ ଆମର ଏଇ ବକ୍ରମଟା ଜମା ବି ଏପଟ ସେପଟ ହେବନି, ପୁରା ସେଟ୍ ହେଇକି ରହିଥିବ। ତ ଦେଖନ୍ତୁ, ଏଇଭଳିଆ ହେଇସାରିଲା ପରେ ମୁଁ ଏକ୍ସଟ୍ରା କପଡ଼ା ଏବେ କଟିଂ କରିବି। ଯେଉଁ ଏକ୍ସଟ୍ରା କପଡ଼ା ଆମେ କଟିଂ କରିବା, ବାସ୍ ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚରୁ ଟିକେ କମ୍ ରଖିକି ଏମିତି କଟିଂ କରିନେଇଯିବା।
ଯେଉଁଠି ମୋତେ ଟିକେ ଏକ୍ସଟ୍ରା ଲାଗୁଛି, ତାକୁ ମୁଁ ଟିକେ କାଟିକି ଏଠି କମେଇ ନେଉଛି। ତ ଏମିତି କଟିଂ କରିସାରିଲା ପରେ ଆମେ ଏଠି କ'ଣ କରିବା? ଛୋଟ ଛୋଟ କଟ୍ ଲଗେଇବା। କେଉଁ ପଟେ ଲଗେଇବା ନା ଉପର ସାଇଡ଼୍ରେ। ତଳ ପଟେ ମୁଁ କଟିଂ କରିନି ଆଗ, ବାସ୍ ହେଇଗଲା। ଏବେ ଦେଖନ୍ତୁ, ଏଇ ଜାଗାରେ ଛୋଟ ଛୋଟ କଟ୍ ଲଗେଇବା, କିନ୍ତୁ ଧ୍ୟାନ ଦେବା ଯେ ଆମେ ଷ୍ଟିଚ୍ଟା ପକାଇଲେ ସେଇ ସିଲେଇକୁ ଯେମିତି ଆମର କଇଁଚି ନ ଛୁଏଁ। ଏମିତି ଦୂରରୁ ଦୂରରୁ ଆମେ କପଡ଼ାକୁ ଛୋଟ ଛୋଟ କଟ୍ ଲଗେଇ ନେଇଯିବା। ତାପରେ ଦେଖନ୍ତୁ, ଏଇ କପଡ଼ାକୁ କେମିତି ଟର୍ନ କରି ନେଇଯିବା, ବୁଲେଇ ନେଇଯିବା। ଏଇଟା ଠିକ୍ ଭାବରେ ବୁଲିବନି ଯଦି, ଆମେ କ'ଣ କରିବା? ଏମିତି ବୁଲେଇ ନେବା। ବୁଲେଇ ସାରିଲା ପରେ ତାକୁ ଗୋଟେ ଆଇରନ୍ ଦେଇନେବା। ଆଇରନ୍ ଦେଇଦେଲେ କ'ଣ ହେବ? କପଡ଼ାଟା ଠିକ୍ ଭାବରେ ସେଟ୍ ହେଇକି ରହିଯିବ। ତ ଏଠି ଆଇରନ୍ ଦେଇ ନେଉଛି। ଏମିତି ହେଇଗଲା ପରେ ଦେଖିବେ, ଆମର ଗ୍ରୀନ୍ ସାଇଡ଼୍ କପଡ଼ାଟା ଦେଖୁଥିବେ ବାହାରକୁ ଦେଖାଯାଉଛି। ତ ଏତେ ଆମର ଦେଖାଯିବା କିଛି ଆବଶ୍ୟକ ନାହିଁ। ବାସ୍ ଆମକୁ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ତଳେ ରଖିବାର ଅଛି। ତ ଯେତିକି ଏକ୍ସଟ୍ରା ହେଲା, ତାକୁ ମୁଁ କାଟିକି ଏଠି ବାହାର କରି ନେଇଗଲି। ଏବେ ଆମେ କ'ଣ କରିବା? ଆକୁ ମେନ୍ କପଡ଼ାରେ ଆମେ ଜଏଣ୍ଟ କରିବା, ମାନେ ବ୍ଲାଉଜରେ ଆକୁ ଆମେ ଏବେ ସେଟ୍ କରିବା। କେଉଁ ଭଳିଆ କରିବା ନା ଦେଖନ୍ତୁ, ସେଣ୍ଟରରେ ମୁଁ ଆଗ ମାର୍କ ଗୋଟେ କରିନେଲି। ଏଇ କଲର୍ର ବି ସେଣ୍ଟରରେ ଗୋଟେ ମାର୍କ ନେଇଯିବି, କାହିଁକିନା ସେଣ୍ଟର ଟୁ ସେଣ୍ଟର ଯେତେବେଳେ ଦେଖିକି ଆପଣ ଜଏଣ୍ଟ କରିବେ, ସେତେବେଳେ ଦେଖିବେ କଲର୍ଟା ଜମା ବି ଆମର ଛୋଟ ବଡ଼ ହେବନି। ଦେଖନ୍ତୁ, ଏଇଠି ଯେଉଁ ପିନ୍ ଲଗେଇଥିଲି ତାକୁ ଖୋଲି ନେଇଗଲି। ମଝିରେ ତ କଟ୍ ଲଗେଇ ନେଇଛି, ସେଇ ମଝିରୁ ହିଁ ଲଗେଇବା ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ ପିଙ୍କ କଲର୍ଟା ରହିଲା, ସେଟା ମୁଁ କ'ଣ କରିବି ନା ଆମର ଭିତର ସାଇଡ଼୍କୁ ରହିଯିବ। ଯେତେବେଳେ ଆମର ବେକ ପାଖରେ ସେଇଟା ରହିବ, ପଛପଟେ ଯେଉଁ ଗ୍ରୀନ୍ ଅଛି ସେଇଟା ଗ୍ରୀନ୍ଟାକୁ ଗ୍ରୀନ୍ ରହିବ, ତ ମେସ୍ ଠିକ୍ ଭାବରେ ହେବ। ତ ଏଇଭଳିଆ ମୁଁ ରଖିନି। ଯଦି ଆପଣଙ୍କ ଡବଲ୍ କଲର୍ ନାହିଁ ବା ସିଙ୍ଗଲ୍ କଲର୍ ହିଁ କରିବେ, ସେମିତି କିଛି ନାହିଁ। ତ ଏବେ ଦେଖନ୍ତୁ, ଏଇଭଳିଆ ଆମେ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ଏଠି ନେଇଯିବା। ଏଇ ସିଲେଇଟା ବି ଆମେ ଦେବା ନିହାତି ଦରକାର। ଯଦି ଏଇ ପ୍ରେଷ୍ଟିଜ୍ଟା ନ ଦେବା, ତାହେଲେ ଦେଖିବେ ଆମେ ତ କପଡ଼ାଟା ଧୋଇ ସାରିବା, ଗୋଟେ ଥର ପିନ୍ଧିଦେବା, କିନ୍ତୁ ଧୋଇ ସାରିଲା ପରେ ଦେଖିବେ କପଡ଼ାଟା ଟିକେ ଫୁଲା ଫୁଲା ଲଚା ଲଚା ଟାଇପ୍ର ରହିବ, ଭଲ ଦେଖାଯିବନି। ତ ସେଇଥିପାଇଁ ଫିନିସିଂ ତାକୁ ଠିକ୍ରେ ଆସିବା ପାଇଁ ଏଇ ଜାଗାରେ ଆମେ ଗୋଟେ ଷ୍ଟିଚ୍ ପକାଇ ନେଇଯିବା ପୁରା ସାଇଡ଼୍ ସାଇଡ଼୍ରେ। ସିଲେଇ ହେଇଗଲା। ଏବେ ତାକୁ ଆମେ କ'ଣ କରିବା? ଦେଖନ୍ତୁ, ମଝିରେ ଯେଉଁ ସେଣ୍ଟର କଟ୍ ଲଗେଇଥିଲେ ଦୁଇଟା ଜାଗାରେ, ମଝିରୁ ହିଁ ସିଲେଇ ଆମେ ଆରମ୍ଭ କରିବା। ଆଉ ସିଲେଇ ମାର୍ଜିନ୍ କେତେ? Half inch. ତ ଦେଖିପାରୁଥିବେ, ଜଷ୍ଟ ଆମର ବକ୍ରମରୁ ତଳପଟ ସାଇଡ଼୍ରେ ହାଫ୍ ଇଞ୍ଚ କପଡ଼ା ବଳକା ଅଛି, ଜଣା ବି ପଡ଼ିଯାଉଛି। ତ ସେଇଭଳିଆ ଆମେ ବକ୍ରମକୁ ହାତରେ ଧରି ଧରିକି ଦେଖିବା କେଉଁ ଜାଗାରେ ଅଛି। ତ ସେଇଭଳିଆ ଆମେ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ସିଲେଇ ଆଣିବା, ବକ୍ରମ ଉପରେ ଜମା ବି ସିଲେଇ ପକାଇବା ନାହିଁ। ଆଉ ଏଇଠି ସବୁଠୁ ଗୋଟେ ବଡ଼ ଆମର ମିଷ୍ଟେକ୍ ହେଉଛି କ'ଣ ନା ମେନ୍ କପଡ଼ାର ଯେଉଁଟା ତଳପଟେ ଅଛି, ସେଇଟା ଆମର ଟିକେ ଛାଡ଼ିଯାଏ, ଯେମିତିକି ଆମର କମ୍ ବେଶୀ ମାର୍ଜିନ୍ ହେଇଯାଏ। ତ ସେଇଟାକୁ ଦେଖିକି ଆମେ ଉପର ପଟେ ହାଫ୍ ଇଞ୍ଚ, ମାନେ ତଳ ପଟେ ବି ହାଫ୍ ଇଞ୍ଚ କପଡ଼ା ଯିବାର ଅଛି, ଅଧିକ କମ୍ ଯେମିତି ନ ହୁଏ। ଯଦି ସିଲେଇ ନହେଲା, ବାସ୍ ଧୀରେ ଧୀରେ ପୁରା ହାଲକା ହାତରେ କରିବେ, କିନ୍ତୁ ଭୁଲ କରିବେନି। ଯଦି ଏଇ ଛୋଟ ଛୋଟ ଭୁଲ ଗୁଡ଼ାକ ଆମେ ଏବେରୁ ନ ସୁଧାରିବା, ତାହେଲେ କ'ଣ ହେବ ନା ଫ୍ୟୁଚରରେ ସେଇ ଭୁଲ ଗୁଡ଼ାକ ଆମର ବହୁତ ବଡ଼ ଭାବରେ ପ୍ରୋବ୍ଲେମ୍ ହେଇକି ଆମ ସାମ୍ନାରେ କ୍ରିଏଟ୍ ହେବ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଟାଇପ୍ର ଯେମିତି ଲଗେଇଲେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ବି ଲଗେଇବା। ଏଠି ମୁଁ ଫାଷ୍ଟ କି ଦେଖିଦେଉଛି। ଦେଖନ୍ତୁ, ଯେଉଁ ଆମେ କଟ୍ ଲଗେଇ ନଥିଲେ 2.5 ଇଞ୍ଚରେ, ତ 2.5ରେ ଆମର କଲର୍ଟା ସମାନ ଆସୁନି, ସମାନ ଆସୁଛି। ତାହେଲେ ମୁଁ କ'ଣ କଲି, ମୋତେ ମଝିରୁ ସିଲେଇ କରିବାକୁ ସୁବିଧା ହେଲାନି। ତ ସେଇଥିପାଇଁ ଏଇପଟ ସାଇଡ଼୍ରୁ ଆଣିକି ପୁରା ସାଇଡ଼୍ ସାଇଡ଼୍ରେ, ଯେଉଁ କହିଲି ବକ୍ରମ ସାଇଡ଼୍ ସାଇଡ଼୍ରେ ଯିବ, ସେଇଭଳିଆ ସାଇଡ଼୍ ସାଇଡ଼୍ ଆଣିକି ଦେଖନ୍ତୁ, ପୁରା ମଝି ପର୍ଯ୍ୟନ୍ତ ମୁଁ ଏଠି ସିଲେଇକୁ ଜଏଣ୍ଟ କଲି। ଏବେ ଜଏଣ୍ଟ ହେଇଗଲା। ବାସ୍, ଏଇ ସିଲେଇଟାକୁ ଆପଣ ଯଦି ଚାହିଁବେ ଡବଲ୍ ତାକୁ ସିକ୍ୟୋର କରିପାରିବେ ଡବଲ୍ ଷ୍ଟିଚ୍ କରିକି। ଏଠି ଡବଲ୍ କରିବା ଦରକାର ନାହିଁ, କାହିଁକିନା ଏଇଠି ଆମେ ଯେଉଁ କଲର୍ ଲଗେଇଲେ ଅଲଗା ପ୍ରୋସେସ୍ ଲଗେଇଲେ, ଆଉ ଏଇ ପ୍ରୋସେସ୍ଟା ବିଗିନର୍ସ ମାନେ ବି ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ଲଗେଇ ସାରିଲା ପରେ ଆମେ ଯେମିତି ବେକରେ ଆମେ କ୍ରସ୍ ପଟି ପକାଉ, ସେଇଭଳି ଆମେ କ୍ରସ୍ ପଟି ପକାଇବା। ତ କ୍ରସ୍ ପଟି ପକାଇବା କେମିତି ଦରକାର, ସେଟା ଠିକ୍ରେ ଦେଖି ନିଅନ୍ତୁ। ଏଇଠି ଆମର ନର୍ମାଲ୍ ଯେମିତି ରୁହେ, ସେଇଭଳି ଆମେ 1.5 ଇଞ୍ଚ ଚଉଡ଼ା ନେଇକି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଧାରେ ଆଣିବା। ଏଇ କ୍ରସ୍ ପଟି ପକାଇଲା ବେଳେ ଯେଉଁ ଜାଗାରେ ରାଉଣ୍ଡ ଅଛି, ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ନେକ୍ ସାଇଡ଼୍ଟା ସେଇ ଟାଇପ୍ର ରାଉଣ୍ଡ ଅଛି, ତ ସେଇ ଜାଗାରେ ଜଷ୍ଟ ଟିକେ କ୍ରସ୍ କପଡ଼ାକୁ ଆମେ ଟାଣି ଟାଣିକି ଲଗେଇବା। ତାପରେ ଦେଖନ୍ତୁ, ଏଇଠି ଆମର ଯେମିତି କାଲରଟା ତଳ ସାଇଡ଼୍କୁ ଦେଇ ଦେଇକି ସିଧାରେ ତା ଉପରେ ଆମେ ନେବା ଆମର ମାର୍ଜିନ୍ ଯେତିକି ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ମାର୍ଜିନ୍ ଦେଇ ଆମେ ସିଲେଇ ନେବା। ଦେଖନ୍ତୁ, ପୁରା ଏପଟ ସାଇଡ଼୍ ବି ଶେଷ ପର୍ଯ୍ୟନ୍ତ ନେଇ ଆସିଲି। ଏମିତି ହେଇସାରିଲା ପରେ ଆମର ଯେମିତି ନେକ୍ରେ ଆମର ଛୋଟ ଛୋଟ କଟ୍ ଲାଗେ, ସେମିତି କଟ୍ ଲଗେଇ ନେଇଯିବା। ତାକୁ ଏଇଠି ଗୋଟେ ପ୍ରେଷ୍ଟିଜ୍ ପକାଇ ନେଇଯିବା ଅସ୍ତ୍ର କପଡ଼ାଟାକୁ ଏପଟ ସାଇଡ଼୍ କରିକି। ଦେଖନ୍ତୁ, ପୁରା ହେଇଗଲା ଆମର ଏମିତି। ଏବେ ଆମେ କ'ଣ କରିବା ନା ଦେଖିବା, ଏଇଠି ଆମର ଟିକେ କଷ୍ଟ ହେବ କରିବାକୁ, ତ ଏଇଭଳି ଆମେ ଫୋଲ୍ଡ କରିକି ଭିତରକୁ ଫୋଲ୍ଡ କରି ସିଲେଇ କରିନେଉଥିଲେ। ଏତିକି ପର୍ଯ୍ୟନ୍ତ ଆମର କେତିକି ଯାଏଁ ଠିକ୍ ହେବ ନା ଯେତିକି ଆମ କଲର୍ ଲାଗିନି ସେତିକି ପର୍ଯ୍ୟନ୍ତ ଆମକୁ ଇଜି ହେବ। ତ ସେଇଥିପାଇଁ ଆମେ ସେତିକି ଯାଏଁ କରିନେବା। ତାପରେ କ'ଣ କରିବା ଦେଖେଇବି। ଦେଖନ୍ତୁ, ଏଇଠି ଲାଗିଗଲା। ତାପରେ ଯେଉଁଠୁ ଆମର କଲର୍ ଆରମ୍ଭ ହେଇଛି, ସେଇ ଜାଗାରେ ଆମେ କଲର୍କୁ କ'ଣ କରିବା, ଫ୍ରଣ୍ଟ ସାଇଡ଼୍କୁ ଆଣିବା। ଏଇ ଜିନିଷଟା ଦେଖନ୍ତୁ, ଏଇଠି ଏତିକି ହେଇଗଲା। ମୁଁ ଏଇଠି ଆପଣଙ୍କୁ ବୁଝେଇବା ପାଇଁ ହିଁ କେବଳ ଏଇଠି ବାହାର କଲି ନିଡ଼ିଲ୍କୁ, ନହେଲେ ଛୁଞ୍ଚି ଜମା ବି ଏଇଠି ବାହାର କରିବେନି।
ନହେଲେ ସିଲେଇଟା ଆମର ଏଠି ଜଏଣ୍ଟ ହେଲା ଭଳିଆ ଜଣାପଡ଼ିବ। ତ ଦେଖନ୍ତୁ, କାଲରଟା ବାହାର ସାଇଡ଼କୁ ରହିଲା। ଏବେ ଆମେ କ୍ରସ୍ ପଟିଟା ଯେମିତି ଆମେ ଡବଲ୍ ଫୋଲ୍ଡ କରି ସିଲେଇ କରୁଥିଲେ, ସେମିତି ଆମର ଡବଲ୍ ଫୋଲ୍ଡ କରିକି ଆମେ ସିଧାରେ ଏଇଟାକୁ ସିଲେଇ ନେଇଯିବା। କାଲର ଯେଉଁଠି ଶେଷ ହେଲା, ତାପରେ ଯେମିତି ଆମେ କରିଥିଲେ ଫ୍ରଣ୍ଟ ସାଇଡ଼ରୁ ଆରମ୍ଭ କରିଥିଲେ, ସେଇଭଳିଆ ହିଁ ଶେଷ କରିବା। ତ ଦେଖନ୍ତୁ, କାଲରଟା ଏଠି ଲାଗିଗଲା। ଏଠି ଆମର ଜଣା ବି ପଡ଼ିଲାନି କାଲରଟା। ଆମେ କେତେ ଇଜି, କେତେ ସୁନ୍ଦର ଭାବରେ ଆମେ ଏଠି ଫିନିସିଂରେ ଲଗେଇଦେଲେ। ତାପରେ ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ସ ଲଗେଇ ନେଇଯିବି। ସ୍ଲିଭ୍ସ ପାଇଁ ସ୍ଲିଭ୍ସର ମଝିକୁ ଏଠି ଜଏଣ୍ଟ କଲି। ଜଏଣ୍ଟ କରିସାରିଲା ପରେ ଆମର ଯେଉଁ ସୋଲ୍ଡର ଜଏଣ୍ଟ ଅଛି, ସେଇ ସୋଲ୍ଡର ଜଏଣ୍ଟରୁ ସ୍ଲିଭ୍ସର ମିଡ଼ିଲକୁ ସେଣ୍ଟର କରି ରଖିବା। ତାପରେ ଏପଟକୁ ଆମେ ହାଫ୍ ଇଞ୍ଚ ମାର୍ଜିନରେ ସିଲେଇ କରିବା। ପୁଣି ସେପଟକୁ ବ୍ୟାକ୍ ପାର୍ଟକୁ ପୁଣି ସେମିତି ହାଫ୍ ଇଞ୍ଚ ମାର୍ଜିନ୍ ରଖି ସିଲେଇ କରିବା। ଦୁଇ ସାଇଡ଼୍ରେ ସେମିତି ସ୍ଲିଭ୍ସକୁ ଏଠି ଲଗେଇ ନେଇଯିବା ଆମେ। ତ ଏଠି ଦେଖିବେ, ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଇବା। ତ ସେଇଟା ମୁଁ କହିଥିଲି ଆପଣମାନଙ୍କୁ, ଆପଣ ଯଦି ପ୍ରଥମରୁ ପକାଇ ନେବେ, ଇଜି ହେବ ଆପଣଙ୍କୁ। ତ ମୁଁ ଯେହେତୁ ପକାଇ ନଥିଲି, ତ ଏଇ ଜାଗାରେ ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ଟକ୍ସଟାକୁ ପକାଇ ନେଇଯିବି। ତ ସୋଲ୍ଡରରୁ ମଝି କରିକି ଫୋଲ୍ଡ କରିସାରିଲା ପରେ ଆମେ ଏଇଟାକୁ ହାଫ୍ ଇଞ୍ଚ, ମାନେ ଫୋଲ୍ଡ କରିସାରିଲା ପରେ ହାଫ୍ ଇଞ୍ଚରେ ରଖିକି, କିନ୍ତୁ ଖୋଲିଦେଲା ପରେ 1 ଇଞ୍ଚ ଟକ୍ସ ହେଇଯିବ ସେଟା। ତ ଏମିତି ଉପର ପର୍ଯ୍ୟନ୍ତ ଆମେ ନେଇଯିବା। ଦୁଇଟା ଟକ୍ସ ଏଠି ପଡ଼ିଯାଇଛି। ଦୁଇଟା ଟକ୍ସ ପଡ଼ି ସାରିଲା ପରେ ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ରୁ ଏମିତି ସମାନ ଭାବରେ ଧରିବା। ଆର୍ମ ହୋଲ୍ ସାଇଡ଼୍ରୁ ଅଣ୍ଟା ପର୍ଯ୍ୟନ୍ତ ପୁରା ସିଧା ଭାବରେ ରଖିକି ଗୋଟେ ଏଠି ଫିନିସିଂ ପାଇଁ ଆମର ସିଲେଇ ଦେବା। ଯେଉଁ କପଡ଼ାରେ ଆମର ଭିତର ପଟୁ କପଡ଼ା ବାହାରି ଯାଇ, ସୂତା ବାହାରିଯାଏ, ସେମିତି ହେବନି। ତାପରେ ଆମେ କ'ଣ କରିବା? ଦୁଇ ସାଇଡ଼୍ରେ ସେମିତି ସିଲେଇ ପକାଇ ସାରିଲା ପରେ ଆମେ ଏବେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟାରେ ପଟି ଲଗାଇବା, ସେମ୍ ପ୍ରୋସେସ୍। ବାସ୍, ଯେମିତି ଆମେ 1.5 ଇଞ୍ଚର କପଡ଼ା ଚଉଡ଼ା ନେଇକି ସିଧାରେ ହାଫ୍ ଇଞ୍ଚ ମାର୍ଜିନରେ ସିଲେଇ କରୁଥିଲେ, ସେଇଭଳିଆ କରିନେବା। ଆଉ ନର୍ମାଲ୍ ଏଇଟା ମୁଁ ଏବେ ସେଠି ଡିସ୍କସନ୍ କରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଦେଖନ୍ତୁ, ଏଠି ଫିଟିଂ ମାରିବା। ଅଣ୍ଟା ଯେତିକି ଥିଲା, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଛାତି ଯେତିକି ଥିଲା, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ପୁଣି ଆମର ହାତର ମହୁରି ଯେତିକି ଥିଲା, ସେମିତି ଆମେ ତାର ଅଧାରେ ମାର୍କ କରିବା। ଯେମିତି ଆମେ କପଡ଼ା କଟିଂ କଲାବେଳେ ମାର୍କ କରିଥିଲେ, ସେଇଭଳିଆ ହିଁ ମାର୍କ କରିବା। ଏଇଠି ଦେଖିବେ, ଚେଷ୍ଟ ଯେଉଁ ଆମେ ମାର୍କ କରିବା, ଆମର କ'ଣ 2 ଇଞ୍ଚ ଲୁଜିଂ ଦେଇକି ଆମେ ମାର୍କ କରିଥିଲେ। ତ 2 ଇଞ୍ଚ ଲୁଜିଂ ଦେଇକି ଯେତିକି ଆମେ ହେଇଥିଲା କଟିଂ କଲାବେଳେ ମାର୍କ କରିଥିଲେ, ସେଇ ହିସାବରେ ହିଁ ମାର୍କ ଦେବା, ନହେଲେ ଆମର ବ୍ଲାଉଜ୍ ଟାଇଟ୍ ହେଇଯିବ। ଏଠି ଦେଖିପାରୁଥିବେ, ଆମର ଫିଟିଂ ଲାଇନ୍ଟା ପୁରା ସିଧାରେ ଆସିଲା। ସିଧା କେମିତି ଆସିଲା ନା, ଆମେ ଠିକ୍ ପ୍ରୋସେସ୍ରେ କଟିଂ କଲେ ଆଉ ଠିକ୍ ପ୍ରୋସେସ୍ରେ ଆମେ ସିଲେଇ କଲେ, ତ ସେଇଥିପାଇଁ ହିଁ ଆମର ସବୁଗୁଡ଼ାକ ସିଧାରେ ଆସିଲା। ଯଦି ଆମେ ଏଇଠି ସେଠି ଭୁଲ କରିଥାନ୍ତେ, ତାହେଲେ ଏଇ ଆମର ଫିଟିଂ ଲାଇନ୍ଟା ବି ସିଧାରେ ଆସିନଥାନ୍ତା। ତ ଦେଖନ୍ତୁ, ଗୋଟେ ଷ୍ଟିଚ୍ ଯେମିତି ପକେଇଲା, ଆଉ ଗୋଟେ ସାଇଡ଼୍ରେ ଯେଉଁ ଆଉ ଗୋଟେ ଏକ୍ସଟ୍ରା ପଡ଼ିଲା, କ'ଣ ପାଇଁ ନା ଯେତେବେଳେ କଷ୍ଟମର ଚାହିଁବେ, ଏକ୍ସଟ୍ରା ସିଲେଇଟାକୁ ଫିଟେଇକି ସେ ନିଜେ ପିନ୍ଧିପାରିବେ। ତ ଦୁଇ ସାଇଡ଼୍ରେ ସେମିତି ସିଲେଇ ଏଠି ନେଇଯିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଯଦି ଭିଡ଼ିଓରେ ବୁଝିବାକୁ କେଉଁଠି ଡାଉଟ୍ ଥାଏ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣ ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।